ନିଶ୍ଚିତ ଭାବରେ ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନୂତନ ଯୋଜନା ଆରମ୍ଭ କରିଥାନ୍ତି, ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରିଥାନ୍ତି। ଯେତେବେଳେ 1 ଟଙ୍କିଆ ଚାଉଳ ଆରମ୍ଭ ହେଇଥିଲା, ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଇଥିଲା। ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଇଥିଲା, ଏ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ ହେଇଥିଲା। ଆଜି ଯେତେବେଳେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି, ଏଇ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରିଛନ୍ତି। ଏଣୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେ। ଆଜି ମାଲକାନଗିରି ଜିଲ୍ଲା ଯଦି କଥା ଦେଖିବା, ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ବିକାଶର ପଦଚିହ୍ନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇପାରିଛି। ଆଜି ଗୁରୁପ୍ରିୟା ସେତୁ କଥା ହଉ, ସ୍ୱତନ୍ତ୍ର ବିକାଶ ପରିଷଦ ଯେଉଁ ଗଠନ ହେଇଥିଲା 9ଟି ଜିଲ୍ଲା ପାଇଁ, ପରବର୍ତ୍ତୀ ସମୟରେ ଆଉ 14ଟି ଜିଲ୍ଲା, ଏଭଳି 23ଟି ଜିଲ୍ଲାରେ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଆଜି ଗଠନ ହେଇପାରିଛି, ଯେଉଁଥିରେ କି ଆଦିବାସୀମାନଙ୍କର ଏ ଅଞ୍ଚଳର କଳା ସଂସ୍କୃତି ପ୍ରତ୍ୟେକ କ୍ଷେତ୍ରରେ ଆଜି ଏକ ବିକଶିତ ଆଦିବାସୀ ସମାଜ କିଭଳି ଭାବରେ ହେଇପାରିବ, ତାର ପାଇଁ ଏଭଳି ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଜି ମାଲକାନଗିରିରେ ଏୟାରପୋର୍ଟ ଆଜି ହେଇପାରିଛି। ଖୁବ୍ ଶୀଘ୍ର ଆପଣମାନେ ମାଲକାନଗିରିରୁ ବିଭିନ୍ନ ସ୍ଥାନକୁ ଉଡ଼ାଜାହାଜ ମାଧ୍ୟମରେ ଆପଣମାନେ ଯାଇପାରିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଐତିହାସିକ ପଦକ୍ଷେପ। ଆଜି ଆପଣମାନେ ଦେଖୁଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା ଭଳି ଏକ ନୂଆ ଯୋଜନା, ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖାଏଁ ଦେଇକରି ଏଇ ଅଞ୍ଚଳର ଜଗନ୍ନାଥ ସଂସ୍କୃତିରେ କିଭଳି ଭାବରେ ସଂରକ୍ଷଣ ହେଇପାରିବ, ଆଉ ଏ ଅଞ୍ଚଳର ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବରେ ଡିଜିଟାଲ ଭିତ୍ତିଭୂମି କିଭଳି ଭାବରେ ବିକଶିତ ହେଇପାରିବ, ତାର ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆଜି ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଏବଂ ଗତକାଲି ମିଶନ ଶକ୍ତି ମହିଳାମାନଙ୍କ ପାଇଁ ସ୍କୁଟର ଯୋଜନା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଆମ ମାଲକାନଗିରି ଜିଲ୍ଲାର କଥା ଯଦି ଆମେ ଦେଖିବା, ଆଜି ଲକ୍ଷ୍ମୀ ବସ୍ ସେବା ଯୋଗୁଁ ଚିତ୍ରକୋଣ୍ଡାର ପଣସପୁଟ ହଉ, ଯୋଡ଼ାମ ଟୁ ଯନ୍ତ୍ରୀ ପର୍ଯ୍ୟନ୍ତ ଏବଂ କପାତୁଡ଼ିଠୁ ଆରମ୍ଭ କରି ମାଥିଲିର ମହୁପଦର ପର୍ଯ୍ୟନ୍ତ, ମୋଟୁ ପଡ଼ିଆ, ଏଭଳି ବିଭିନ୍ନ ଅଞ୍ଚଳରେ ଆଜି ଲକ୍ଷ୍ମୀ ବସ୍ ଯୋଗାଯୋଗ ହେଇପାରିବା ଯୋଗୁଁ ଗାଁ ଗହଳିରେ ନିଶ୍ଚିତ ଭାବରେ ସାଧାରଣ ଲୋକ ନିଜ ବ୍ଲକ ହେଡ଼କ୍ୱାର୍ଟରକୁ ସେଭଳି ଆସିପାରିବେ। ଏଣୁ ମୁଁ ଆଉ ବିଶେଷ କିଛି ସମୟ ନେବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଅନେକ ଯୋଜନା ହାତକୁ ଯେଉଁ ନେଇଛନ୍ତି ଏବଂ କିଛି ଦିନ ତଳେ ବେଙ୍ଗଲୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ପଟାର ଯେଉଁ ସମସ୍ୟା ଥିଲା, ଆଜି କଳା ବହିର ଆବଶ୍ୟକତା ନାହିଁ। ଯେଉଁମାନଙ୍କର ନାଁରେ ପଟା ଅଛି, ସେମାନେ ହିଁ ଆଜି ଯେକୌଣସି ସାର୍ଟିଫିକେଟ୍ ପାଇପାରିବେ। ଏଭଳି ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମମାନଙ୍କ ପାଇଁ, ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ। ଆଜି ଦିନଟି ଏଇଭଳିଆ ପ୍ରୋଗ୍ରାମ ଆମ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା ଆମ ପାଖକୁ ଆସିକି ଆମ ଗହଣରେ ରହିକି ଆମମାନଙ୍କୁ ଯାହା ବି ଆଶୀର୍ବାଦ କରିବେ, ସେଇଟା ଆଜି ବାସ୍ତବରେ ପରିଣତ ହେଇଛି। ତେଣୁ ଏଇଭଳିଆ ତାକୁ ଗୋଟେ ଐତିହାସିକ ଦିନରେ ମାଲକାନଗିରି ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅତି ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆମେ ହୁଳହୁଳି ସହିତ, କରତାଳି ସହିତ ସ୍ୱାଗତ ଜଣାଇବା। ତାର ସଙ୍ଗେ ସଙ୍ଗେ ଆମ ପାଖରେ ଉପସ୍ଥିତ ରହିଛନ୍ତି 5ଟି ସଚିବ ମହୋଦୟଙ୍କୁ ମଧ୍ୟ ଆମେ ହୁଳହୁଳି ସହିତ କରତାଳି ଦେଇ ସ୍ୱାଗତ ଜଣାଇବା। ଏହି ମଞ୍ଚରେ ଆମ ଗହଣରେ ମନ୍ତ୍ରୀ ମହୋଦୟକୁ ମଧ୍ୟ ଆମେ ମାଲକାନଗିରିବାସୀ ସ୍ୱାଗତ ଜଣାଇବା। ତା ସଙ୍ଗେ ସଙ୍ଗେ MP ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବା ଏବଂ SDG chairman, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ମଧ୍ୟ ସ୍ୱାଗତ ଜଣାଇବା, ସେକ୍ରେଟାରୀ ମହୋଦୟକୁ ମଧ୍ୟ ସ୍ୱାଗତ ଜଣାଇବା। ତା ସଙ୍ଗେ ସଙ୍ଗେ ମାଲକାନଗିରି ଜିଲ୍ଲାରୁ ଅଣୁକୋଣରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ସ୍ୱାଗତ ଜଣାଇବା ଏବଂ ଅନଡିଭାଇଡେଡ଼ କୋରାପୁଟରୁ ଆସିଥିବା ବିଧାୟକ, ପୂର୍ବତନ ବିଧାୟକ, MP, ମନ୍ତ୍ରୀ ମହୋଦୟମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ମାଲକାନଗିରି ଜିଲ୍ଲାବାସୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆଜି ଆପଣମାନଙ୍କ ଗୋଟିଏ କଥା ମୁଁ କହିବି, ମାଲକାନଗିରି ଜିଲ୍ଲା ଆମ ଜିଲ୍ଲାଙ୍କ ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାହା ମାଗୁ ଅଳିଅଳ କରୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଉଛି 147ଟା ସାନ, ଆମ ମାଲକାନଗିରି ଜିଲ୍ଲା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାନ ପୁଅ ଭଳିଆ ସ୍ନେହ ଶ୍ରଦ୍ଧା ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ମାଲକାନଗିରି ଜିଲ୍ଲାରେ ଅଜାଡ଼ି ଦେଇଛନ୍ତି।
ଆପଣମାନେ ଦେଖନ୍ତୁ, ଟଙ୍କାକିଆ ଚାଉଳ ମଧ୍ୟ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସିକରି ଉଦ୍ଘାଟନ କରିଥିଲେ। ଆମର ଭିଟାମିନ୍ ଚାଉଳ ହଉ, ଯେତେ ବି ଯୋଜନା ଆମ ପାଖରେ ରହିଛି ଯେ ଆମକୁ ଗୋଟିଏ ଉପହାର ଦେଇଛନ୍ତି ଯେ କି ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ଦେଇକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ସବୁଦିନ ଚିରଋଣୀ ହେଇକି ରହିବୁ ଏଇ ମାଲକାନଗିରି ଜିଲ୍ଲାବାସୀ। ଆଜି ବିକାଶ ତରୁ ସ୍ୱାଭିମାନ ଅଞ୍ଚଳ, ଆଞ୍ଚଳିକ ସ୍ୱାଭିମାନ ଅଞ୍ଚଳରୁ ଅଣୁକଣରେ ମାଲକାନଗିରି ଜିଲ୍ଲାରେ ଯାହା ଆମର ବିକାଶ, ଏଇ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ କରିଛନ୍ତି। ତେଣୁ ମୁଁ ଗୋଟିଏ କଥା କହିବି, କାଲି ମିଶନ ଶକ୍ତି ମାଧ୍ୟମରେ ମଧ୍ୟ ମାଆମାନଙ୍କୁ ସ୍କୁଟି ଯୋଜନା ମାଧ୍ୟମରେ ମାଆମାନଙ୍କୁ ସମ୍ମାନ ଦେଇଛନ୍ତି। ତେଣୁ ଆମେ ମଧ୍ୟ ଋଣୀ ହେଇକି ରହିବା। ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶା, ଆମ ନବୀନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କ'ଣ 30 ଗୋଟି ଜିଲ୍ଲା ମଧ୍ୟରେ ମାଲକାନଗିରି ଜିଲ୍ଲାକୁ 795 କୋଟି ଟଙ୍କା ଦେଇକି ଆମମାନଙ୍କୁ ଉପହାର ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ତେଣୁ ଆମମାନଙ୍କୁ ସବୁଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଋଣୀ ରହିବା। ତେଣୁ ଏହିପରି ଅନେକ ଯୋଜନା, ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ରହିଛି, ଏଇ ମାଲକାନଗିରି ମାଟିରୁ ଆରମ୍ଭ କରୁଛନ୍ତି। ତେଣୁ ଆପଣମାନେ ଭଲ ଭାବରେ ମା ଭଉଣୀମାନଙ୍କୁ ମୁଁ ଭଲ ଭାବରେ, ବାପା ମା ଭାଇ ଭଉଣୀଙ୍କୁ ଭଲ ଭାବରେ ଜାଣିବାକୁ ପଡ଼ିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କେତେ ସ୍ନେହ, କେତେ ଶ୍ରଦ୍ଧା ଏତିକି ଦେଇକି ଆମମାନଙ୍କୁ ରଖିଛନ୍ତି। ତେଣୁ ଆମର ମୁଁ ଅଧିକା କିଛି ବକ୍ତବ୍ୟ କହୁନି, ଏତିକିରେ ଶେଷ କରି ବନ୍ଦେ ଉତ୍କଳ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.